ପୁରୀ ଝାଡ଼େଶ୍ୱରୀ ମନ୍ଦିର ନିକଟରେ ଗଣଦୁଷ୍କର୍ମ ଅଭିଯୋଗ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଜିତେନ୍ଦ୍ର ସେଠୀ ଗିରଫ ହୋଇଛି। କେନ୍ଦ୍ରାଞ୍ଚଳ ଡିଆଇଜି ଆଶିଷ ସିଂ ପ୍ରେସମିଟ୍ରେ ଏହି ସୂଚନା ଦେଇଛନ୍ତି। ମୁଖ୍ୟ ଅଭିଯୁକ୍ତ ସହିତ ଅନ୍ୟ ଜଣେ ଅଭିଯୁକ୍ତ ରାଜେଶ କୁମାର ସେଠୀଙ୍କୁ ଗିରଫ କରାଯାଇଛି। ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ପୀଡ଼ିତା ଜଣକ ନାବାଳିକା। 20 ଦିନ ମଧ୍ୟରେ ପୋଲିସ ଚାର୍ଜସିଟ୍ ଦାଖଲ କରିବ। ଫାଷ୍ଟଟ୍ରାକ୍ କୋର୍ଟରେ ବିଚାର ପାଇଁ ସ୍ୱତନ୍ତ୍ର ପିପି ନିଯୁକ୍ତି କରାଯିବ। ତେବେ ପୀଡ଼ିତାଙ୍କ ବୟାନ ରେକର୍ଡ ହୋଇଛି। ଡାକ୍ତରୀ ମାଇନା ମଧ୍ୟ କରାଯାଇଛି। ଘଟଣାର ତଦନ୍ତ କରୁଛି ସାଇଣ୍ଟିଫିକ୍ ଟିମ୍। ଏଥିପାଇଁ 4ଟି ଟିମ୍ ଗଠନ ହୋଇଛି। ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ କାଉନସିଲିଂ କରୁଛନ୍ତି। ସୂଚନା ମୁତାବକ, ଯୁବତୀଙ୍କ ଜଣକ ନିମାପଡ଼ାରୁ କୋଣାର୍କ ଯିବାର ଥିଲା। ତାଙ୍କୁ ଲିଫ୍ଟ ଦେବାକୁ କହି ଅଭିଯୁକ୍ତମାନେ ପୁରୀ ଆଣିଥିଲେ। ପୋଲିସ କ୍ୱାର୍ଟର୍ସରେ ତାଙ୍କୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଯୁବତୀ ଜଣକ ନିଜେ ଆସି ପୁରୀ କୁମ୍ଭାରପଡ଼ା ଥାନାରେ ଅଭିଯୋଗ କରିଥିଲେ।
ଗତକାଲି जो 7 PM ଆଖାପାଖ जो ରିପୋର୍ଟ ଥାନାକୁ ଆସିଥିଲା, ଗୋଟେ ଘୃଣିତ ଅପରାଧର ରିପୋର୍ଟ ପୁଲିସ ଡିପାର୍ଟମେଣ୍ଟକୁ କୁମ୍ଭାରପଡ଼ା ପୁଲିସ ଥାନାରେ ରିପୋର୍ଟ ହେଇଥିଲା। ସେ ହେଲା ପରେ ଭିକ୍ଟିମ୍ର ପ୍ରଥମେ ତାର ମେଡ଼ିକାଲ, ତାର ଷ୍ଟେଟମେଣ୍ଟ, ତାକୁ କେମିତି ଆମେ ସୁବିଧା ଦେଇପାରିବୁ ଇମିଡ଼ିଏଟଲି, ସେ ଉପରେ ପୁଲିସ ଜୋର ଦେଲା। ତାପରେ ଏସ୍ପିର ନେତୃତ୍ୱରେ ଚାରିଟା ଟିମ୍ ଏସ୍ପି ଗଠନ କଲେ। ଇମିଡ଼ିଏଟଲି ଯାହାର ସସ୍ପେକ୍ଟର ନାମ ନୋଟିସ୍ ହେଇଥିଲା, ତାକୁ ଡିଟେନ୍ କରିକି ଅଣାଯାଇଥିଲା। ତାକୁ ଇଣ୍ଟ୍ରୋଗେଟ୍ କରାଗଲା। ଏବେ ଇଣ୍ଟ୍ରୋଗେସନ୍ କଲା ପରେ ପ୍ଲସ୍ ଯେଉଁ ଅନୁସନ୍ଧାନ କରାଗଲା, ଯେଉଁ ତଥ୍ୟ ଜଣାପଡ଼ିଛି, ଜିତେନ୍ଦ୍ର ସେଠୀ जो कि ଡିସମିସ୍ଡ କନଷ୍ଟେବଲ ଥିଲେ, ତାକୁ ପୁଲିସ ଚାକିରିରୁ ବହିଷ୍କାର କରିଦିଆଯାଇଥିଲା ତାଙ୍କର ଡିଫରେଣ୍ଟ ଟାଇପ୍ର ଇନଡିସିପ୍ଲିନ୍ ଆଣ୍ଡ ଅନବିକମିଂ କଣ୍ଡକ୍ଟ ଯୋଗୁଁ। ତାର ପ୍ରଥମ ଦୃଷ୍ଟିଆ ଏଭିଡେନ୍ସ ମିଳିଲା। ତ ତାଙ୍କର ହେଲା ପରେ ଫର୍ଦର ଏଭିଡେନ୍ସ କଲେକ୍ସନ୍ କଲା ପରେ ଜଣାପଡ଼ିଲା ଗୋଟେ और ଲୋକ ରାମ, ତା ଡିଟେଲ ଏବେ ଏସ୍ପି ସାହେବ କହିବେ, ରାଜା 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 ଆଲିଆସ୍ ରାଜେଶ କୁମାର ସେଠୀ, 25 ଇୟର୍ସ। ତାର जो महिला जो रिपोर्ट, जो ଭିକ୍ଟିମ୍ ରିପୋର୍ଟ ଦେଇଥିଲେ ଦୁଇ ଜଣ ବାବଦ, ପ୍ରଥମେ କି ରୁମ୍ ଭିତରେ ଥିଲେ, ଦୁଇ ଜଣ ରୁମ୍ ବାହାରେ ଥିଲେ। ତ ଦୁଇ ଜଣକୁ ଆମେ ଏଭିଡେନ୍ସ କଲେକ୍ସନ୍ କଲା ପରେ ତାଙ୍କୁ ଆମେ ଆଜି ଗିରଫ ଦେଖାଉଛୁ। ତାଙ୍କର ମେଡ଼ିକାଲ କଲା ପରେ ତାଙ୍କର ମେଡ଼ିକାଲ ଏଭିଡେନ୍ସେସ୍ କଲେକ୍ସନ୍ ହେଉଛି, ସାଇଣ୍ଟିଫିକ୍ ଟିମ୍ ଆମର ଲାଗିଛନ୍ତି ଆଣ୍ଡ ତାଙ୍କୁ କୋର୍ଟ ଚାଲାଣ ମଧ୍ୟ ଆଜି କରାଯିବ। ତା ଛଡ଼ା ଅନ୍ୟ ସସ୍ପେକ୍ଟ ମାନଙ୍କୁ ଆମେ ରଖିଛୁ। ବଟ୍ ଏବେ ପ୍ରଥମ ଦାୟିତ୍ୱ ଆମର ରହିଛି ମହିଳାର ଯେଉଁ ଭିକ୍ଟିମ୍ ଅଛନ୍ତି, ତାଙ୍କର ଡିଗ୍ନିଟି, ତାଙ୍କର ସୁରକ୍ଷା, ତାଙ୍କର ଉପରେ କେମିତି और କିଛି ଅସୁବିଧା ହେବ ନାହିଁ, ତା ପାଇଁ ତାକୁ ଇମିଡ଼ିଏଟଲି ଯେଉଁ ଏଜେନ୍ସି ଥାଏ SW, ସେ ମଧ୍ୟ ଆସିଥିଲେ ମ୍ୟାଡ଼ାମ୍। ତାଙ୍କ ମାଧ୍ୟମରେ ତାଙ୍କ କାଉନସିଲିଂ କରାଗଲା, ତାଙ୍କ ପରିବାରର ଲୋକକୁ ଡାକାଗଲା। ଏବେ ମାନେ ତାଙ୍କର ମାନସିକ ସ୍ଥିତି ଗୋଟେ ସ୍ଥିର ହେଲା ପରେ, ନର୍ମାଲ ହେଲା ପରେ ଆମେ ଯେଉଁ ଅନ୍ୟ ସସ୍ପେକ୍ଟ ଉପରେ ଯେଉଁ ୱାର୍କଆଉଟ୍ କରୁଛୁ, ତା ଉପରେ ଆମେ ଫର୍ଦର ଆକ୍ସନ୍ ଆମେ କରିବୁ। ଆମର ଚାରିଟା ଟିମ୍ ଲାଗି ଅଛନ୍ତି। ଦୁଇଟା और जो ନାମ जो ଜଣା ପଡ଼ିଛି, जो ଭିକ୍ଟିମ୍ କହିଛନ୍ତି और ଆକ୍ୟୁଜ୍ ମାନେ ମାଧ୍ୟମରେ ଆମେ ଯେଉଁ ଜାଣିବାକୁ ପାଇଲୁ, ତା ଉପରେ ମାନେ ଇନଭେଷ୍ଟିଗେସନ୍ ଚାଲିଛି। ଚूँकि ଇନଭେଷ୍ଟିଗେସନରେ ଅଛି, ତା ଉପରେ ଡିଟେଲ ଫର୍ଦର ଆମେ ଆପଣଙ୍କୁ ପରେ ଦେବୁ। ତା ଛଡ଼ା ଇମିଡ଼ିଏଟ୍ ଜିଲ୍ଲା ପ୍ରଶାସନ ତରଫରୁ ଭିକ୍ଟିମକୁ, ଭିକ୍ଟିମ ପରିବାରକୁ ଆର୍ଥିକ ସହାୟତା କିଛି जो ଇମିଡ଼ିଏଟ୍ ରିଲିଫ ଦିଆଯାଏ for treatment, for medical help ବ୍ୟବସ୍ଥା କରାଯାଇଛି। ତା ଛଡ଼ା ଆମେ କେସ୍କୁ ପ୍ଲାନ୍ କରୁଛୁ। ଯେଉଁ ପ୍ରକାର ଇନଭେଷ୍ଟିଗେସନ୍ ଆମର ଚାଲିଛି, ଗୋଟେ ସ୍ପେଶାଲ ଟିମ୍ ଆମେ ବନାଇଛୁ। କେସ୍କୁ ଆମେ 20 ଡେଜ୍ ଭିତରେ ଆମେ ଚାର୍ଜସିଟ୍ କରିବା ପାଇଁ ବ୍ୟବସ୍ଥା ଆମେ କରିଛୁ। ଆଣ୍ଡ ସ୍ପେଶାଲ କେସ୍କୁ ଆମେ ଫୋକସ୍ କରିବା ପାଇଁ ସିନିୟର ଲେଭେଲରେ ମନିଟରିଂ ମଧ୍ୟ ଆରମ୍ଭ ହୋଇଛି। ଆଣ୍ଡ ଚାର୍ଜସିଟ୍ ହେଲା ପରେ ଆମେ ମାନ୍ୟବର କୋର୍ଟକୁ ନିବେଦନ କରିବୁ, ତାକୁ ଫାଷ୍ଟ ଟ୍ରାକ୍ ଟ୍ରାଏଲ୍ କେମିତି କରିହେବ। ଦରକାର ପଡ଼ିଲେ ଆମେ ୟୁଜ୍ କରିବୁ ସ୍ପେଶାଲ ପିପି, ତାକି ଏ ପ୍ରକାର ଯେଉଁ ଘୃଣିତ और आपରାଧିକ କାର୍ଯ୍ୟ ହେଇଛି, ତାର ଏକ୍ଜାମ୍ପଲରି ସଜା କେମିତି ମିଳିପାରିବ ଆକ୍ୟୁଜ୍ ମାନଙ୍କୁ, जो कि ସମାଜରେ ଗୋଟେ ଷ୍ଟ୍ରଙ୍ଗ ମେସେଜ ଯିବ, ତା ପାଇଁ ଆମେ ପଦକ୍ଷେପ ପୁଲିସ ତରଫରୁ ଆମେ ନେଉଛୁ। ଆପଣ ଜାଣନ୍ତି, ଗୋଟେ और କଥା ମୁଁ କହିଦେ, ଚूँकि ये जो ଜଣା ପଡ଼ିଲା କି ଡିସମିସ୍ଡ କନଷ୍ଟେବଲ जो कि ଚାକିରିରେ ବହିଷ୍କୃତ ହେଇଥିଲେ ଆଗରେ, ଚूँकि ପୁଣି ଥର ସେ ଜଣାପଡ଼ିଛି ଆଇଡେଣ୍ଟି କାର୍ଡ଼ ରଖିଛି ଓ କଣ୍ଟିନ୍ୟୁ କରିଛି, ତା ପାଇଁ ଆମେ ଗୋଟେ और କେସ୍ ରୁଜୁ ତା ମଧ୍ୟରେ କରୁଛି। କାହିଁକି ଯେ ଲୋକ जो ପାଇଁ ଅଥରାଇଜ ନୁହେଁ, ଲାଇକ୍ କି ପୁଲିସ ବାଲା ନାହାନ୍ତି ଆଉ ପୁଲିସର ଆଇଡେଣ୍ଟିଟି କାର୍ଡ ୟୁଜ୍ କରିଛି, जो कि जब ଚାକିରିରେ ବହିଷ୍କାର କଲା ପରେ ସେ ପୁଲିସ ନୁହେଁ ଆଣ୍ଡ ତାପରେ ବି ପୁଲିସ ଆଇଡେଣ୍ଟିଟି କାର୍ଡ ସେ ଫେକ୍ ରଖିଛି, ମାନେ ଲୁଚାଇକି ରଖିଛି, ତାକୁ ୟୁଜ୍ କରୁଛି, ଏଟା ଗୋଟେ ଆପରାଧିକ କାର୍ଯ୍ୟ। ତା ପାଇଁ ଗୋଟେ ଅର୍ ଏଫଆଇଆର୍ ମଧ୍ୟ ରୁଜୁ ହୋଇଛି ଆଣ୍ଡ ତା ବିରୁଦ୍ଧରେ ସେ ଉପରେ ବି କାର୍ଯ୍ୟାନୁଷ୍ଠାନ କରାଯିବ। ସେ କେସ୍ରେ ବି ତାଙ୍କୁ ରିମାଣ୍ଡ ଦିଆଯିବ ଆଉ ତାକୁ ଚାର୍ଜସିଟ୍ ଦିଆଯିବ।
ସାର୍, ଗୋଟେ କଥା।
जो ଆମେ जो ସେକ୍ସନରେ ରୁଜୁ କରିଥିଲି 363, 363, 376 DA, 6 DA, 394 and 6 POCSO Act।
Sir, ଯୋଉ କାର୍ଟି ୟୁଜ୍ କରୁଥିଲେ ସେ କାର୍ଟି?
ଆଚ୍ଛା, ଆଣ୍ଡ और ମୁଁ ଏଟା କହିବା ପାଇଁ ଚାହେଁ, ଏଟା ଆପଣମାନଙ୍କୁ ମୁଁ ପ୍ରଥମ ଦୃଷ୍ଟିଆ ଇନଫର୍ମେସନ୍ କମ୍ୟୁନିକେଟ୍ କରିଛୁ। जो ପର୍ଯ୍ୟନ୍ତ ଏବେ ପୁଲିସ जो जो କରିଛି ଆମର। ଏବେ ବି ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଭିକ୍ଟିମ୍ର ଡିଗ୍ନିଟି ଆଉ ଭିକ୍ଟିମ୍ର ନ୍ୟାୟ, ଭିକ୍ଟିମ୍କୁ ନ୍ୟାୟ କେମିତି ମିଳିବ, ଆକ୍ୟୁଜ୍କୁ ଦଣ୍ଡ କେମିତି ମିଳିବ और ଭିକ୍ଟିମ୍ର ଡିଗ୍ନିଟି ଉପରେ ଆଞ୍ଚ ନ ଆସୁ ଫର୍ଦର, ସେଥିପାଇଁ ଆମେ ବହୁତ ଗୁଡ଼ିଏ ଜିନିଷଟା ଯେଉଁ ଇନଭେଷ୍ଟିଗେସନ୍ ପାଇଁ ଇମ୍ପୋର୍ଟାଣ୍ଟ ଅଛି, ସେଟାକୁ ଆପଣ ସାମ୍ନାରେ ରିଭିଲ୍ କରିବା ପାଇଁ ମୁଁ ଅକ୍ଷମ ଅଛି। ମୋତେ ଆପଣ ସହଯୋଗ କରିବେ। ବଟ୍ ଗୋଟେ ଜିନିଷ ଏଠି ଆମେ ଆପଣମାନଙ୍କ ସାମ୍ନାରେ ବି କହିପାରେ, ଇଏ ପ୍ରକାରର କୁକାର୍ଯ୍ୟ ସଭ୍ୟ ସମାଜରେ ବରଦାସ୍ତ କରାଯିବ ନାହିଁ। ଆଣ୍ଡ ପୁଲିସ ଡିପାର୍ଟମେଣ୍ଟକୁ ଯେଉଁ ଆଇନ ଅନୁସାରେ ତାର କର୍ତ୍ତବ୍ୟ ଅଛି ଦଣ୍ଡ ଦିଲାଇବା ପାଇଁ, ଇନଭେଷ୍ଟିଗେସନ ପ୍ରପର କରିବା ପାଇଁ, ଭିକ୍ଟିମକୁ ଡିଗ୍ନିଫାଇଡ୍ ରଖିବାର ବ୍ୟବସ୍ଥା, ତାକୁ ସହାୟତା ଦେବାଟା ପୁଲିସ ତତ୍ପର ଭାବରେ କରୁଛି।
ଆଉ ଗୋଟେ କଥା ସାର୍।
କିନ୍ତୁ ଆମର ରିପୋର୍ଟ ଆସିଲା ପରେ ଯେଉଁ ଜାଗାରେ ଘଟଣା ଜଣାପଡ଼ିଲା, ସେଟା ଟିମ୍, ସ୍ପେଶାଲ ଟିମ୍ ଆମର ଯାଇଥିଲା, ସାଇଣ୍ଟିଫିକ୍ ଟିମ୍ ଯାଇଥିଲା। Most important thing for police ପାଇଁ ଅଛି ଏଭିଡେନ୍ସ କଲେକ୍ସନ୍ କରିବା ପାଇଁ, जो कि କୋର୍ଟରେ ଆକ୍ୟୁଜ୍କୁ କଠୋରତମ ଦଣ୍ଡ ଦେବା ପାଇଁ ଆମର ସୁବିଧା ହେବ। ତ ଯେଉଁ ପ୍ରକାର ପ୍ରୋସିଜର ଫଲୋ କରିବା କଥା, ସେଟା ପୁଲିସ ପ୍ରପରଲି କରୁଛି।
ସାର୍, କ୍ୱାର୍ଟରଟା କାହା ନାଁରେ ଆଲଟମେଣ୍ଟ ହେଇଥିଲା, ଯୋଉ କ୍ୱାର୍ଟରରେ ବଳାତ୍କାର ହେଇଛି?
ସେ ମହିଳା କନଷ୍ଟେବଲକୁ, ହଁ, ସମ୍ ଲେଡି କନଷ୍ଟେବଲ।
ତାଙ୍କର କିଛି ରିଲେଟିଭ କି ସାର୍?
କାର ନମ୍ବର କେତେ?
ମୁଁ ଆପଣଙ୍କୁ କେତେ ଜିନିଷ କହିଲି କି କେତେଟା ଜିନିଷ ଇନଭେଷ୍ଟିଗେସନ ପଏଣ୍ଟରେ ଏବେ ରିଭିଲ୍ କରିବାଟା ଉଚିତ ହେବ ନାହିଁ। ମୋତେ ଆପଣମାନେ ସହଯୋଗ କରନ୍ତୁ। ବଟ୍ ମୁଁ ଆପଣଙ୍କୁ କେତେ ଜିନିଷ କହିଲି, ଆମର ମେନ୍ ଫୋକସ୍ ଅଛି ଆକ୍ୟୁଜ୍, जो कि ଝିଅ ଚାରି ଜଣଙ୍କ ପାଇଁ କହିଥିଲା, ଆପଣଙ୍କ ମିଡ଼ିଆରେ ବି, ପୁଲିସ ଥାନାରେ ବି ରିପୋର୍ଟ ଦେଇଛନ୍ତି। ତାଙ୍କର ଆଜି 164 ଆମେ ଆଜି କରିଛୁ। ମହିଳା ଭିକ୍ଟିମ୍ର କେମିତି ମାନସିକ ସ୍ଥିତି ଭଲ ଥିବ, ତା ଡିଗ୍ନିଟି ଉପରେ କିଛି ଅସର ଆସିବ ନାହିଁ ଆଣ୍ଡ ଯେଉଁ ଆକ୍ୟୁଜ୍ ମାନେ ଅଛନ୍ତି ତାକୁ ଆମେ କେମିତି ସଜା ଦିଲାଇ ପାରିବ, ତା ଉପରେ ଆମେ ଫୋକସ୍ କରିଛୁ। ଆଣ୍ଡ ତା ଅନୁସାର जो ବି ଏଭିଡେନ୍ସ ଆଣିବା କଥା, ଅତି ଶୀଘ୍ର ତାଙ୍କୁ କେମିତି ଟ୍ରାଏଲ୍ କରିକି, ଚାର୍ଜସିଟ୍ କରିକି କେମିତି ଟ୍ରାଏଲ୍ କରିକି ସଜା ଦିଆଯିବ, ତା ଉପରେ ଆମର ଫୋକସ୍ ଅଛି और ଆମେ କଟିବଦ୍ଧ ଅଛୁ और ଆମେ ଆଶା କରୁଛୁ ଯେଉଁ ପ୍ରକାର ଡିଷ୍ଟ୍ରିକ୍ଟ ପୁଲିସ ଆକ୍ସନ ଏବେ ସୁଦ୍ଧା ନେଇଛି, ଯେଉଁ ପ୍ରକାର ଇନଭେଷ୍ଟିଗେସନ ଚାଲୁଛି, ଆଉ ମୁଁ ଭାବୁଛି ବହୁତ ଶୀଘ୍ର ତାର
ସାର୍, ପୀଡ଼ିତା କହୁଛନ୍ତି, କ'ଣ ପ୍ରକୃତ ରହସ୍ୟ ରହିଛି, ତାକୁ ମଧ୍ୟ ଦେଖାଯିବ ନା ନାହିଁ?
ମୁଁ ଆପଣଙ୍କୁ କହିଲି, ଇନଭେଷ୍ଟିଗେସନ ପାଇଁ, ପ୍ରସିକ୍ୟୁସନ ପାଇଁ जो ତଥ୍ୟ ଦରକାର, जो ସାଇଣ୍ଟିଫିକ ଏଭିଡେନ୍ସ ଦରକାର, जो ପ୍ରକାରର जो ଘଟଣାର ସତ୍ୟତା, ତାପରେ ଯେଉଁମାନେ ଆକ୍ୟୁଜ୍ ତାଙ୍କୁ ଦଣ୍ଡ ଦେବାର ବ୍ୟବସ୍ଥା, ଆମର ଫୋକସ୍ ତା ଉପରେ ଅଛି।
ଆଉ କେତେ ଜଣ?
ଭିକ୍ଟିମ୍ର ଷ୍ଟେଟମେଣ୍ଟ ହିସାବରେ ଚାରି ଜଣ ଯେଉଁ ନାମ ଆସିଥିଲା, ଏବେ ସୁଦ୍ଧା ଆମେ ଦୁଇ ଜଣଙ୍କୁ ଆଇଡେଣ୍ଟିଫାଇ, ଚିହ୍ନିତ କରିସାରିଛୁ, ଏଭିଡେନ୍ସ ଆମେ ପାଇସାରିଛୁ, ତାକୁ ଆଜି ଆମେ କୋର୍ଟ ଚାଲାଣ କରିଛୁ। और जो ଆମର ସସ୍ପେକ୍ଟ ଲୋକ ଅଛନ୍ତି, ଯାହାକୁ ଆମେ ସସ୍ପିସନ୍ ଆଧାରରେ ଡିଟେନ୍ ଆମେ କରିଛୁ, ଇନଭେଷ୍ଟିଗେସନ୍ ଆଗେ ଚାଲୁଛି, ଇନଭେଷ୍ଟିଗେସନ୍ କ୍ଲୋଜ୍ ହେଇନାହିଁ। ଦେଖନ୍ତୁ, ମୁଁ ମାନେ ଲେଡି ଇନଫର୍ମେସନ୍ ଯେଉଁ ଦେଇଥିଲେ, ଯେଉଁ ଗର୍ଲ ଇନଫର୍ମେସନ୍ ଯେଉଁ ଦେଇଥିଲେ, ରିପୋର୍ଟ ଦେଇଥିଲେ, ତା ହିସାବରେ ସେ ମାଇନର ଥିଲେ। ଏବେ ଆମର ଇନଭେଷ୍ଟିଗେସନ୍ ହିସାବରେ ବି ତାଙ୍କର ଯେଉଁ ଏବେ ସୁଦ୍ଧା ଆମେ ଏଫଆଇଆର୍ରେ ତାକୁ ମାଇନର ହିସାବ କରିକି POCSO Act, 6 POCSO Act ଆମେ ଲଗାଇଛୁ।
ସାର୍, ଆମର ଯୋଉ ଦି ଜଣ କଣ ରେପିଷ୍ଟ ନା ସହଯୋଗୀ?
ଦେଖନ୍ତୁ, ଗୋଟେ ଜିନିଷ ମୁଁ କହିଦେ।
ଜିତେନ୍ଦ୍ରକୁ ମିଶେଇ ଦୁଇ ଜଣ।
ନା, ମୁଁ କହିଦେ, ରେପ୍ରେ ଯେଉଁ ଫିଜିକାଲି ଇନଭଲ୍ଭ ହେଲେ, ଯେଉଁମାନେ ଫିଜିକାଲ ନ ବି ଇନଭଲ୍ଭ ହେଲେ, ଯଦି କ୍ରାଇମ୍ର ପାର୍ଟରେ ଅଛନ୍ତି, ସେମ୍ ପନିଶମେଣ୍ଟ।
ନା, ଏ ଦି ଜଣ?
ମୁଁ କହୁଛି ତ ଏ ଦୁଇ ଜଣକୁ ଆମ ଇନଫର୍ମେସନ୍, ଆମ ଏଭିଡେନ୍ସ ହିସାବରେ ଦେ ଆର୍ ଆକ୍ଟିଭଲି ପାର୍ଟିସିପେଣ୍ଟ, ମାନେ ତାଙ୍କର ସିଧାସଳଖ ଏଭିଡେନ୍ସ ଆମ ପାଖରେ ଆସିଛି। ସେଥିପାଇଁ ତାକୁ ଆଜି ଆମେ ପ୍ରଥମ ଦୃଷ୍ଟିଆ କୋର୍ଟ ଚାଲାଣ କରିବା ପାଇଁ ଆମେ
ସାର୍, ଏ ରାଜା କଣ କରେ ସାର୍, ରାଜା?
ଇନଭେଷ୍ଟିଗେସନରେ ମୁଁ ଆପଣମାନଙ୍କ ସହଯୋଗ ମୁଁ ଆଶା କରିବି। ପୁଲିସକୁ ଆପଣ ଟିକେ ଟାଇମ୍ ଦିଅନ୍ତୁ, କାହିଁକି ଏଇଟା ବହୁତ ସେନ୍ସିଟିଭ ଇସ୍ୟୁଟା and evidence collection is the most important part, କାହିଁକି ଆମେ ଆରେଷ୍ଟ କରିକା କଲା ପରେ ହିଁ କାମ ସରୁନାହିଁ। जो ପର୍ଯ୍ୟନ୍ତ ତାକୁ କଠୋରତମ ଦଣ୍ଡ ମିଳିବ ନାହିଁ, ତା ପର୍ଯ୍ୟନ୍ତ ଆମେ ମାନଙ୍କ ଦାୟିତ୍ୱ ରହେ। ତ ଆମକୁ ଆପଣ ଟାଇମ୍ ଦିଅନ୍ତୁ।
ତାକି ଆମେ ପ୍ରପର ଇନଭେଷ୍ଟିଗେସନ, ସାଇଣ୍ଟିଫିକ ଏଭିଡେନ୍ସ କରାଇପାରୁ। କହିଲି କି हमारे ପାଖରେ ଅଛନ୍ତି ଲୋକ ଯାହାର ଇନଭେଷ୍ଟିଗେସନ।
ସାର୍, ଏବେ ଯୋଉ କୋର୍ଟ ଫରୱାର୍ଡ
ମାନେ ଡିଟେଲ ଆପଣଙ୍କୁ ଗ୍ରୁପରେ ଆମେ ଦେଇଦେବୁ, ଆମେ ଗ୍ରୁପରେ ଦେଇଦେଉଛୁ।
କାକଟପୁରରୁ ନିମାପଡ଼ା।
ହଁ, ଏଫଆଇଆର ସେ ହିସାବରେ ରୁଜୁ ହେଇଛି।
ସାର୍, ଆଉ ଗୋଟେ ଅଭିଯୋଗ ଆସୁଛି ବର୍ତ୍ତମାନ ନିମାପଡ଼ାରୁ।
ତାଙ୍କ ଦଫା ଲାଗିଛି, ଏଫଆଇଆର ଯୋଉ ଲାଗିଛି, FIR number 308, Kumarpada police station, under section 363
363, sir.
IPC, 376 DA IPC, 394 IPC और सेक्शन 6 ऑफ पोक्सो एक्ट, ये दफा रे केस ହେଇଛି, 308 ନମ୍ବର ଏଫଆଇଆର।
ସାର୍, ଏଥର ଆଉ ଦୁଇ ଜଣ
ସାର୍, ଆପଣଙ୍କର ପ୍ରାଥମିକ
ଯେଉଁ ଲୋକ ପୁଲିସ ଚାକିରିରୁ ବହିଷ୍କାର ହେଇଯାଆନ୍ତି, ଡିସମିସ୍ ହେଇଯାଆନ୍ତି, ତାଙ୍କୁ ପୁଣି ଥରେ ପୁଲିସ କର୍ମଚାରୀ କାର୍ଡ ଲେଖି ବୁଲିବାଟା ଗୋଟେ ଅର ଅପରାଧ। ସେଥିପାଇଁ ତାଙ୍କ ଉପରେ ପୁଣି ଥରେ ଗୋଟେ ଏଫଆଇଆର ଅର ହେଉଛି, କାହିଁକି ସେ ପୁଲିସ କର୍ମଚାରୀ ନୁହନ୍ତି। ଆଣ୍ଡ ତାପରେ ବି ପୁଲିସ କର୍ମଚାରୀର ଆଇଡେଣ୍ଟିଟି କାର୍ଡ ନେଇକି ବୁଲିଲେ ତ ଇଟ୍ ମିନ୍ସ ସେ ଫର୍ଦର ଗୋଟେ କ୍ରାଇମ୍ କଲେ। ତାଙ୍କୁ ଆମେ
ସାର୍, ଆଉ ଗୋଟେ କଥା ଆସୁଛି।
420। ମୁଁ ଆପଣମାନେ ସମସ୍ତଙ୍କୁ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ନିବେଦନ କରିଦେବା ଚାହେଁ ଆପଣମାନଙ୍କ ମାଧ୍ୟମରୁ ବି କି ଏ ପ୍ରକାରର କାର୍ଯ୍ୟ, ଏ ପ୍ରକାରର କ୍ରାଇମ୍ର ସଭ୍ୟ ସମାଜର ସ୍ଥାନ ନୁହେଁ।
ଗଣଦୁଷ୍କର୍ମ କରାଯାଇଛି।
ଯେଉଁମାନେ ବି ଇନଭଲ୍ଭ ଥାନ୍ତି, ଡାଇରେକ୍ଟଲି ଇନଡାଇରେକ୍ଟଲି, ତାଙ୍କୁ କଠୋରତମ ଦଣ୍ଡ ମିଳିବା କଥା। ପୋଲିସର କର୍ତ୍ତବ୍ୟ ଅଛି ଏ ପ୍ରକାର କ୍ରାଇମ୍, କ୍ରିମିନାଲ ଆକ୍ଟିଭିଟିକୁ ଏମାନଙ୍କୁ କେମିତି ଦଣ୍ଡ ଦିଆଯିବ ତା ପାଇଁ ଇନଭେଷ୍ଟିଗେସନ କରିବାଟା। और ମୁଁ ଭାବୁଛି, ଆମେମାନେ ନିଜ ଉପରେ ବିଶ୍ୱାସ ବି ଅଛି କି ଆମେ ଯେଉଁ ପ୍ରକାର ଇନଭେଷ୍ଟିଗେସନ ନେଇଯାଉଛୁ, ବହୁତ ଶୀଘ୍ର ଇନଭେଷ୍ଟିଗେସନ ଲଜିକାଲ ଏଣ୍ଡରେ ପହଞ୍ଚିବ और ଏ ପ୍ରକାରର ଆକ୍ୟୁଜ ମାନଙ୍କୁ ବହୁତ କଠୋର ଦଣ୍ଡ ମିଳିବ, जो कि ସମାଜ ପାଇଁ ଗୋଟେ ଏକ୍ଜାମ୍ପଲ ହେବ। Thank you.
କେନ୍ଦ୍ରାଞ୍ଚଳ ଡିଆଇଜି ଆଶିଷ ସିଂଙ୍କ ପ୍ରେସ୍ ମିଟ୍ ଆପଣ ଶୁଣୁଥିଲେ। ବର୍ତ୍ତମାନ ବଡ଼ ଖବର ଯାହା ରହିଛି, ଘଟଣାରେ ଦୁଇ ଜଣଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଗିରଫ କରାଯାଇଛି ଏବଂ ଅନେକଙ୍କୁ ବର୍ତ୍ତମାନ ବି ପଚରାଉଚରା କରାଯାଉଛି। ଚାରିଟି ଟିମ୍ ଗଠନ କରାଯାଇଛି, ଯେଉଁମାନେ ବର୍ତ୍ତମାନ ବି ତଦନ୍ତ ଜାରି ରଖିଛନ୍ତି। କିନ୍ତୁ ବଡ଼ କଥା, ଯେଉଁ ଦୁଇ ଜଣଙ୍କୁ ଗିରଫ କରାଯାଇଛି ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ମୁଁ ଏଠି କହି ରଖିବି, ମାନସିକ ସ୍ଥିତିକୁ ଦେଖି ପୀଡ଼ିତାଙ୍କୁ ଆହୁରି ପଚରାଉଚରା କରାଯିବ ଏବଂ ଏଠି ଡିଆଇଜି ସ୍ପଷ୍ଟ ମଧ୍ୟ କରିଛନ୍ତି ଯେ ପୀଡ଼ିତା ଜଣକ ନାବାଳିକା ଏବଂ ବର୍ତ୍ତମାନ ଅନେକ ଦିଗରୁ ପଚରାଉଚରା ଚାଲିଛି। ଅନେକ ଗୁରୁତ୍ୱପୂର୍ଣ୍ଣ ଏବଂ ସେନ୍ସିଟିଭ୍ ମାମଲା ଥିବାରୁ ଅନେକ ଦିଗକୁ ନେଇ ସାମ୍ବାଦିକ ସମ୍ମିଳନୀରେ କହିହେବ ନାହିଁ ବୋଲି ବର୍ତ୍ତମାନ କହୁଥିଲେ କେନ୍ଦ୍ରାଞ୍ଚଳ ଡିଆଇଜି ଆଶିଷ ସିଂ। ଏବଂ ସ୍ପଷ୍ଟ ଭାବରେ ସେଇଠି କହି ରଖିଛନ୍ତି ଯେ ଦୁଇ ଜଣଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଗିରଫ କରାଯାଇଛି। ଜଣେଙ୍କର ନାଁ ଜିତେନ୍ଦ୍ର ରହିଥିବା ବେଳେ ଆଉ ଜଣେ ରାଜେଶ ଏବଂ ଏମାନେ ପ୍ରତ୍ୟକ୍ଷ ଭାବରେ ଘଟଣା ସହିତ ଜଡ଼ିତ ଥିଲେ ଏବଂ ପୁରା ଦୁଷ୍କର୍ମ ଘଟଣାରେ ଏମାନଙ୍କର ନାଁ ରହିଛି। ଏମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ, ଏଭଳି ସୂଚନା ଦେଉଥିଲେ କେନ୍ଦ୍ରାଞ୍ଚଳ ଡିଆଇଜି ଆଶିଷ ସିଂ। ଘଟଣାରେ ଚାରି ଜଣ ତଦନ୍ତ କରୁଥିବା, ଚାରୋଟି ଟିମ୍ ତଦନ୍ତ କରୁଥିବା ବର୍ତ୍ତମାନ ଖବର ସାମ୍ନାକୁ ଆସିଛି। ବଡ଼ କଥା ଇୟା ରହୁଛି, 20 ଦିନ ମଧ୍ୟରେ ପୋଲିସ ପକ୍ଷରୁ ଚାର୍ଜସିଟ୍ ଦାଖଲ କରାଯିବ, ଏଭଳି ସୂଚନା ଡିଆଇଜିଙ୍କ ପକ୍ଷରୁ ସାମ୍ନାକୁ ଆସିଛି। ଷଡ଼େନ୍ଦ୍ର ଆଚାର୍ଯ୍ୟ ଆମ ସହିତ ସିଧାସଳଖ ଯୋଡ଼ି ହେଲେଣି, ଆମ ପୁରୀ ରିପୋର୍ଟର। ଷଡ଼େନ୍ଦ୍ର, ଆଉ କ'ଣ କହିଛନ୍ତି କୁହନ୍ତୁ ଷଡ଼େନ୍ଦ୍ର ଡିଆଇଜି।
ଯଦି ବିସ୍ତୃତ ସୂଚନା ଦେବା ତା ପୂର୍ବରୁ ଆମେ କହିପାରିବା, ଏହି ଘଟଣାରେ, ଯେଉଁ ଗଣଦୁଷ୍କର୍ମ ଘଟଣାରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ମୁଖ୍ୟ ଅଭିଯୁକ୍ତ ଜିତେନ୍ଦ୍ର କୁମାର ସେଠୀ ଏବଂ ତାର ସହଯୋଗୀ ରାଜେଶ କୁମାର ସେଠୀ, ଏହି ଦୁଇ ଜଣଙ୍କୁ ଗିରଫ କରାଯାଇଛି ଏବଂ ଆଉ କିଛି ସମୟ ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। କେନ୍ଦ୍ରାଞ୍ଚଳ ଡିଆଇଜି ଆଶିଷ କୁମାର ସିଂ କିଛି ସମୟ ତଳେ ପ୍ରେସମିଟ୍ରେ ଏ ସମ୍ପର୍କରେ ବିସ୍ତୃତ ଭାବେ ସୂଚନା ଦେଇଥିଲେ ଏବଂ ଯାହା ସବୁ ସୂଚନା ମିଳିଛି, ଆମେ ଯଦି କହିପାରିବା ଯେ ପୀଡ଼ିତା ରହିଛନ୍ତି ନାବାଳିକା, ତାଙ୍କର ଡାକ୍ତରୀ ମାଇନା କରାଯାଇଛି, ତାଙ୍କର ଯେଉଁ ଷ୍ଟେଟମେଣ୍ଟ ତାହା ମଧ୍ୟ ରେକର୍ଡ କରାଯାଇଛି ଏବଂ ଏସ୍ପି ଡକ୍ଟର ଉମାଶଙ୍କର ଦାସଙ୍କ ନେତୃତ୍ୱରେ ଚାରୋଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା ଏବଂ ତତ୍କ୍ଷଣାତ୍ ପୋଲିସ ଏଇ ଯେଉଁ ମୁଖ୍ୟ ଅଭିଯୁକ୍ତ ସମେତ ତାର ସହଯୋଗୀକୁ ଗିରଫ କରିପାରିଥିଲା। ଏବଂ ଅନ୍ୟତମ ଯଦି ସୂଚନା ଦେବାକୁ ଚାହିଁବା, ଏହି ଘଟଣାର ସମ୍ପୂର୍ଣ୍ଣ ଦାୟିତ୍ୱ ସାଇଣ୍ଟିଫିକ୍ ଟିମ୍କୁ ଦିଆଯାଇଛି, ଏଭଳି ସୂଚନା କେନ୍ଦ୍ରାଞ୍ଚଳ ଡିଆଇଜି ଦେଇଛନ୍ତି। ତା ସହିତ ଯିଏ ରହିଛନ୍ତି ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ, ସେ ପୀଡ଼ିତାଙ୍କ ସହିତ କାଉନସିଲିଂ ମଧ୍ୟ କରିଛନ୍ତି ଏବଂ ଯିଏ ରହିଛନ୍ତି ପୀଡ଼ିତା ନାବାଳିକା ଏବଂ ତାଙ୍କ ପରିବାରକୁ ଆର୍ଥିକ ସହାୟତା ମଧ୍ୟ ଦିଆଯିବ, ଏହି ସୂଚନା ମଧ୍ୟ କେନ୍ଦ୍ରାଞ୍ଚଳ ଡିଆଇଜି ଦେଇଛନ୍ତି। ତା ବ୍ୟତୀତ ଆମେ ଯଦି ଦେଖିବା, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଘଟଣାରେ 20 ଦିନ ମଧ୍ୟରେ ଚାର୍ଜସିଟ୍ ଦାଖଲ କରାଯିବ ଏବଂ ଫାଷ୍ଟଟ୍ରାକ୍ କୋର୍ଟରେ ଏହି କେସ୍ର ଟ୍ରାଏଲ୍ କରାଯିବ ଏବଂ ଆବଶ୍ୟକ ପଡ଼ିଲେ ସ୍ୱତନ୍ତ୍ର ସରକାରୀ ଓକିଲକୁ ମଧ୍ୟ, ସ୍ପେଶାଲ ପିପିକୁ ମଧ୍ୟ ନିଯୁକ୍ତ କରାଯିବ। ତା ବ୍ୟତୀତ ଯଦି ଆମେ କହିବା, ଯେହେତୁ ମୁଖ୍ୟ ଅଭିଯୁକ୍ତ ଜିତେନ୍ଦ୍ର ସାହୁ, କ୍ଷମା କରିବେ, ଜିତେନ୍ଦ୍ର ସେଠୀ ଯେଉଁ ରଖିଥିଲା ପରିଚୟ ପତ୍ର ପୋଲିସର, ତା ବିରୁଦ୍ଧରେ 420 ଆଇପିସିର 420 ଦଫାରେ ଆଉ ଏକ ମାମଲା ମଧ୍ୟ ରୁଜୁ କରାଯାଇଛି।
ଗୋଟିଏ ମାମଲା ହେଉଛି ଗଣଦୁଷ୍କର୍ମ ଘଟଣାରେ ଏବଂ ଆଉ ଗୋଟିଏ ଯେହେତୁ ସେ ପୋଲିସର ପରିଚୟ ପତ୍ର ରଖିଥିଲା ଏବଂ ତାକୁ ବ୍ୟବହାର କରିଥିଲା, ତେଣୁ 420 ଦଫାରେ ତା ନାଁରେ ଆଉ ଏକ ମାମଲା ମଧ୍ୟ ରୁଜୁ କରାଯାଇଛି। ଯଦି ଆମେ ସମଗ୍ର ଘଟଣାକୁ ଦେଖିବା, କୁମ୍ଭାରପଡ଼ା ଥାନାରେ ଏ ସମ୍ପର୍କରେ 308/2019ରେ ମାମଲା ରୁଜୁ କରାଯାଇଛି ଏବଂ ଭାରତୀୟ ପିଙ୍ଗଳ କୋଡ଼ର ଦଫା 363, 376 DA, 394 ଏବଂ 6 ପୋସ୍କୋ ଆକ୍ଟରେ ମାମଲା ରୁଜୁ କରାଯାଇଛି। ଏବଂ କେନ୍ଦ୍ରାଞ୍ଚଳ ଡିଆଇଜି କହିଛନ୍ତି ଅତି ଗୁରୁତର ଭାବେ ଏହି ଘଟଣାକୁ ନିଆଯାଇଛି, 4ଟି ସ୍ୱତନ୍ତ୍ର ଟିମ୍ କରାଯାଇଛି ଏବଂ ଅନ୍ୟ ଯେହେତୁ ପୀଡ଼ିତା ଯାହା ବୟାନ ରଖିଥିଲେ ଏହି ଘଟଣାରେ 4 ଜଣଙ୍କର ସମ୍ପୃକ୍ତି ରହିଛି ଏବଂ ବର୍ତ୍ତମାନ ସୁଦ୍ଧା 2 ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯିବ କିଛି ସମୟ ପରେ। ଆଉ ଯେଉଁ 2 ଜଣ ରହିଛନ୍ତି, ଯେଉଁ 2 ଜଣ ଅଟକ ଅଛନ୍ତି, ସେମାନେ କିମ୍ବା ଅନ୍ୟମାନେ ତାହା ସ୍ପଷ୍ଟ ହେବ। ତେଣୁ ଘଟଣା ଯେହେତୁ ତଦନ୍ତ ଚାଲିଛି।
ଷଡ଼େନ୍ଦ୍ର, ନାବାଳିକାଙ୍କ ବର୍ତ୍ତମାନ ସମୟରେ ଶାରୀରିକ ଏବଂ ମାନସିକ ସ୍ଥିତି କେମିତି ଅଛି, ଏ ବଡ଼ ପ୍ରଶ୍ନ ବି ସାମ୍ନାକୁ ଆସିଛି। ଏ ପ୍ରସଙ୍ଗରେ ଆପଣ କେନ୍ଦ୍ରାଞ୍ଚଳ ଡିଆଇଜିଙ୍କୁ ପଚାରିଥିଲେ କି, ଯେହେତୁ ସମ୍ବେଦନଶୀଳ ପ୍ରସଙ୍ଗ ରହୁଛି, ଠିକ୍ ଏହାକୁ ଠିକ୍ ସମ୍ବେଦନଶୀଳତା ଭାବରେ ଏହାକୁ ହ୍ୟାଣ୍ଡେଲ କରୁଛନ୍ତି ପୋଲିସ ବିଭାଗର ଅଧିକାରୀମାନେ? ବଡ଼ କଥା ଏହା ରହୁଛି, କିଛି ସୂଚନା ମିଳିପାରୁଛି କି ଯେ ମାନସିକ ସ୍ଥିତି ଏବଂ ଶାରୀରିକ ସ୍ଥିତି ବର୍ତ୍ତମାନ ନାବାଳିକାଙ୍କର କେମିତି ଅଛି?
ନିଶ୍ଚିତ ପ୍ରବୀଣ, ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ଆପଣ ଜାଣିଥିବେ ମୁଁ ମଧ୍ୟ ସେହି ସୂଚନା ଦେଉଥିଲି, ଯେହେତୁ ପୀଡ଼ିତା ନିଜେ ଚାଲି ଚାଲି ଥାନାକୁ ଆସିଥିଲେ କୁମାରପଡ଼ା ଥାନା ଗତକାଲି ଏବଂ 20 ମିନିଟ୍ ଧରି ଥାନା ବାହାରେ ଅପେକ୍ଷା କରିଥିଲେ, ତାପରେ ଲିଖିତ ଏତଲା ଦେଇଥିଲେ। ତେଣୁ ଯାହା ତାଙ୍କର ମାନସିକ ସ୍ଥିତି ହେଉ ବା ଶାରୀରିକ ସ୍ଥିତି ହେଉ, ତାକୁ ଦୃଷ୍ଟିରେ ରଖି ତାଙ୍କ ଡାକ୍ତରୀ ମାଇନା କରାଯାଇଥିଲା ଏବଂ ଯେହେତୁ ତାଙ୍କର ମାନସିକ ସ୍ଥିତିକୁ ଠିକ୍ କରିବା ପାଇଁ ଯିଏ ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ଅଛନ୍ତି ସେ ନିଜେ ତାଙ୍କ ସହିତ କାଉନସିଲିଂ କରିଛନ୍ତି। ଏହା ବ୍ୟତୀତ ତାଙ୍କର ଯିଏ ବାପା ମା ମଧ୍ୟ ରହିଛନ୍ତି ସେ ମଧ୍ୟ ପୁରୀରେ ଆସି ପହଞ୍ଚନ୍ତି, ତାକୁ ମଧ୍ୟ କାଉନସିଲିଂ କରାଯାଇଛି, ବୁଝାଯାଉଛି କିଭଳି ଭାବରେ ଏଇଭଳି କ୍ଷେତ୍ରରେ ତାଙ୍କର ମାନସିକ ଅବସ୍ଥା ଠିକ୍ ରହିପାରିବ। ତେଣୁ ଯାହା ଆମ ପାଖରେ ଆମେ ଯେମିତି ସୂଚନା ଦେଉଥିଲେ ଯେ ପୀଡ଼ିତା ଏବଂ ତାଙ୍କ ପରିବାରକୁ ସୁରକ୍ଷା ଦିଆଯିବ, ଆର୍ଥିକ ସହାୟତା ଦିଆଯିବ ଏବଂ ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ଏବଂ ଯେଉଁମାନେ ପୋଲିସ ଅଧିକାରୀ ରହିଛନ୍ତି, ବରିଷ୍ଠ ପୋଲିସ ଅଧିକାରୀ, ସେମାନେ ମଧ୍ୟ କାଉନସିଲିଂ କରୁଛନ୍ତି ଯେଭଳି ଭାବରେ ତାଙ୍କର ମାନସିକ ସନ୍ତୁଳନ ବିଗିଡ଼ିବ ନାହିଁ। ଏବଂ ଅନ୍ୟପକ୍ଷରେ ଯଦି ଦେଖିବା, ଯିଏ ମୁଖ୍ୟ ଅଭିଯୁକ୍ତ ଜିତେନ୍ଦ୍ର ସେଠୀ ଏବଂ ତାର ସହଯୋଗୀ ରାଜେଶ କୁମାର ସେଠୀ, ଏହି ଦୁଇ ଜଣଙ୍କୁ ଆଉ କିଛି ସମୟ ପରେ କୋର୍ଟ ଚାଲାଣ କରାଯିବ, ଏହି ସୂଚନା ମଧ୍ୟ କେନ୍ଦ୍ରାଞ୍ଚଳ ଡିଆଇଜି ଦେଇଛନ୍ତି।
ଓକେ ଷଡ଼େନ୍ଦ୍ର, ପୁରା ଘଟଣା ଉପରେ ଆପଣ ନଜର ରଖିଥାନ୍ତୁ, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ଷଡ଼େନ୍ଦ୍ର ଆଚାର୍ଯ୍ୟ ସିଧାସଳଖ ପୁରୀରୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ପୁରୀ ଝାଡ଼େଶ୍ୱରୀ ମନ୍ଦିର ନିକଟରେ ଯେଉଁ ଗଣଦୁଷ୍କର୍ମ ଘଟଣା ବା ଏହି ପୁରା ଘଟଣାକୁ ନେଇ ବର୍ତ୍ତମାନ କେନ୍ଦ୍ରାଞ୍ଚଳ ଡିଆଇଜି ଆଶିଷ ସିଂଙ୍କର ପ୍ରେସ୍ ମିଟ୍ ରହିଛି, ସେ ପ୍ରସଙ୍ଗରେ ସେ ଆମକୁ ଅଧିକ ସୂଚନା ଦେଉଥିଲେ।